ଆହୁତି ମ୍ୟାଡାମକୁ ଧରା ପକେଇଦେଲ ନା?
କଣ ଆଉ କରିଥାନ୍ତି? ଜେଜେ ଯେତେବେଳେ ତୁମକୁ ମାଡ଼ ମାରୁଥିଲେ, ସବୁ ଯାକ ମାଡ଼ ମୋରି ପିଠିରେ ବସୁଥିଲା। ଜମା ସହିପାରିଲିନି, ସତ କଥାଟା ବାହାରିଗଲା।
ଜେଜେ ତ ମତେ ବାଡଉଥିଲେ, ତମ କାଇଁ କଷ୍ଟ ଲାଗିଲା?
ଜାଣିନି।
ହଁ?
ତଥାପି ପିଲାଟିଦିନୁ ଆଜି ପର୍ଯ୍ୟନ୍ତ ତୁମକୁ କେହି କିଛି କହିଲେ ମତେ ଭାରି କଷ୍ଟ ହୁଏ।
ବାସ୍, ଏତିକି?
ନା, ଆହୁରି ଅଛି। ତମ ଦେହରେ ଖରା ପଡ଼ିଲେ ମତେ କଷ୍ଟ ହୁଏ, ବର୍ଷା ପଡ଼ିଲେ ବି ମତେ କଷ୍ଟ ହୁଏ।
ଆଚ୍ଛା,
ହୁଁ।
ସେଇଥିପାଇଁ ସ୍କୁଲ ଗଲାବେଳେ ମୋ ହାତରୁ ଛତା ବଢେଇ ଦଉଥିଲ?
ହଁ। ହେଲେ ଆମେ ଆଉ ସେ ଦାସବାବୁ ଝିଅର ବାହାଘର ନା କଣ?
ହଁ, ସେ ଚାହୁଁଥିଲା ଜଣକୁ, ହେଲେ ତା ମନର କବାଟ ଖୋଲି ଆଉ ଜଣେ ପଶି ଆସିଲା, ଠିକ ମୋରି ପରି।
ହଁ। ଇସ୍। ହଁ, ତମରି ପରି? ତାହେଲେ ତମେ ବି କଣ ଆଉ କାହାକୁ ଚାହୁଁଥିଲ ନା କଣ? କିଏ ସେ? କଣ ତା ନାଁ?
ନିମନ୍ତ୍ରଣ ତ ବଣ୍ଟା ସରିଲାଣି, ଆଉ ତା ନାଁ କହି ଲାଭ କଣ?
ଆରେ, ଯଦି ତମ ମନରେ ଆଉ କିଏ ଥିଲା, ତାହେଲେ ତମେ ଜେଜେଙ୍କୁ ସତ କଥାଟା ଖୋଲିକି କହିଦେଲନି।
କହିଥିଲି, ସେ କଣ ରାଜି ହେଲେ?
ଓହୋ, କହିକି ତ ଦେଖିଥାନ୍ତ, ତାପରେ ଜେଜେ କଣ କହୁଛନ୍ତି। ଓହୋ, ବୁଝିଲି, ପିଲାଟା ବୋଧେ ମୋରି ଭଳି ଅପାଠୁଆ, ଆଉ ସେଇଥିପାଇଁ ତମେ ସତ କଥା ଜେଜେଙ୍କ ଆଗରେ କହିପାରିନା, ସତ ତ?
ଅପାଠୁଆ ହେଇପାରେ, ହେଲେ ତା ମନ ହୃଦୟ କାଚ ପରି ସଫା। ତା କଥାବାର୍ତ୍ତା ଭାରି ନିଜର। ହୁଁ, ଠିକ ତମରି ପରି।
ଆମେ କଣ କହିଦେଇଗଲା? ମୋରି ପରି? ଆରେ, ମୁଁ ନୁହେଁ ତ? ଛୋଟ ଆଖିରେ ମୁଁ ବି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି। ଅ ଆ ହର୍ଷେଇ ଲେଖୁ ଲେଖୁ ଆଉ କାହା ମୁହଁ ଦେଖୁଥିଲି। ଛବି ବହି ପଢୁ ପଢୁ ଆଉ କାହା କଥା ଭାବୁଥିଲି। ଭାବୁଥିଲି ଜହ୍ନ ମୋରି ହାତରେ ଧରାଦବ ଆଉ ଆମେ ନାଁ ସହିତ ମୋ ନାଁକୁ ଯୋଡ଼ା ହବ।